ଆଜି ଲୀଳା ପୁରୁଷୋତ୍ତମ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଶୁଭ ଆବିର୍ଭାବ ତିଥି। ଅନାଦିରାଦି ଗୋବିନ୍ଦମ ସର୍ବକାରଣ କାରଣମ। ଅନାଦି କାଳରୁ ଅପ୍ରକଟ ପ୍ରକାଶରେ ଲୀଳା କରୁଛନ୍ତି। ଗୋଲକର ଲୀଳା, ବୈକୁଣ୍ଠର ଲୀଳାକୁ ଅପ୍ରକଟ ଲୀଳା କୁହାଯାଏ, କିନ୍ତୁ ଜୀବଗଣଙ୍କୁ ଉଦ୍ଧାର କରିବା ପାଇଁ ପ୍ରକଟ ପ୍ରକାଶ କରନ୍ତି, ତାକୁ ପ୍ରକଟ ଲୀଳା କୁହାଯାଏ। ବେଳେବେଳେ ଭକ୍ତମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଆସେ, ନୃସିଂହ ଚତୁର୍ଦ୍ଦଶୀ ହୁଅନ୍ତୁ କିମ୍ବା ଜନ୍ମାଷ୍ଟମୀ ହୁଅନ୍ତୁ, ଆମେ ଉତ୍ସବ ଗୁଡ଼ିକୁ କାହିଁକି ପାଳନ କରିବା? ଯେ ଭଗବାନ ତ ଆବିର୍ଭାବ ହେଇଥିଲେ, ଆମେ ଏଗୁଡ଼ିକୁ କାହିଁକି ପାଳନ କରିବା? ଭଗବାନ ଉଦ୍ଧବଙ୍କୁ ଏକାଦଶ ସ୍କନ୍ଧରେ ନିଜେ ସ୍ୱୟଂ ମୁଖରେ କହିଛନ୍ତି, ମମ ପର୍ବାନୁ ଅନୁମୋଦନମ, ବଡ଼ ଆଡ଼ମ୍ବରର ସହିତ ମୋର ପର୍ବ କରିବ, ମୋର ଉତ୍ସବ ପାଳନ କରିବ। ଆମେ ଯେତେବେଳେ ମନେ କରିବା ଦୁଇଟି ଜିନିଷ ଭକ୍ତମାନଙ୍କ ପାଇଁ ବା ଆମମାନଙ୍କ ପାଇଁ ବହୁତ ବିପଦ, ଯେତେବେଳେ ଆମେ ମନେ କରିବା ଆମ ପାଖରେ ସାଧୁଗୁରୁ ନାହାନ୍ତି, ଭଗବାନଙ୍କର ଲୀଳା ଯେମିତି ଜନ୍ମାଷ୍ଟମୀ, ଆଜି ଜନ୍ମାଷ୍ଟମୀ, ଆଜି ଭଗବାନ ଆବିର୍ଭାବ ହେଉଛନ୍ତି, ଭକ୍ତକୁ ଏହା ହିଁ ଭାବିବାକୁ ପଡ଼ିବ। ଭକ୍ତ ଭାବିବନି ଭଗବାନ ଦ୍ୱାପରେ ଆବିର୍ଭାବ ହେଇଥିଲେ, ଭଗବାନ ପାଖରେ ସବୁବେଳେ ପ୍ରେଜେଣ୍ଟ ଲାଗିବ। ଭଗବାନଙ୍କୁ କେବେ ହେଲେ ଅତୀତ କାଳ ଭବିଷ୍ୟତ କାଳରେ ଲଗାଯିବନି। ତେଣୁ ଭଗବାନଙ୍କର ଉତ୍ସବ, ଭଗବାନଙ୍କର ଯେଉଁ ଜନ୍ମାଷ୍ଟମୀ, ଯେଉଁ ଜୟନ୍ତୀ, ଏ ସବୁବେଳେ ନିତ୍ୟ ଲୀଳାରେ, ନିତ୍ୟ ଲୀଳା ଯାହା ପ୍ରକାଶ ହେଇଛନ୍ତି ପ୍ରକଟ ପ୍ରକାଶରେ ବିଭିନ୍ନ ବ୍ରହ୍ମାଣ୍ଡରେ, ପ୍ରତି ବ୍ରହ୍ମାଣ୍ଡରେ ପ୍ରତି କ୍ଷଣରେ ଏସବୁ ଲୀଳା ଚାଲିଛନ୍ତି ଆହ୍ଲାଦ ଚକ୍ର ପରି। ଆମେମାନେ ଯେତେବେଳେ ଶୁଦ୍ଧ ଭକ୍ତି ଆଚରଣ କରିବା, ଶୁଦ୍ଧ ଭକ୍ତ ହେବା, ସେତେବେଳେ ଭଗବାନଙ୍କ ଲୀଳାକୁ ଦେଖିପାରିବା, କୃଷ୍ଣଙ୍କୁ ଦେଖିପାରିବା ଯେ କୃଷ୍ଣ କିଭଳି ଅଛନ୍ତି, ମୋ ପାଖରେ ଅଛନ୍ତି, ମୁଁ ଭକ୍ତି କରୁଛି, କୃଷ୍ଣଙ୍କୁ କେବେ ପାଇବି। ଭବିଷ୍ୟତକୁ ଯେତେବେଳେ ଚିନ୍ତା କରିବା ମୁଁ କେବେ ପାଇବି, ସେତେବେଳେ ଚିନ୍ତା କରିବା ଭବିଷ୍ୟତରେ ହିଁ ଭକ୍ତି କରିବି, ଆଜି କରିବିନି କାଲି କରିବି ନା, ମୋତେ କୃଷ୍ଣ ଆଜି ଦରକାର। ମୋର ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କର କୃପା, କୃଷ୍ଣଙ୍କର ଦର୍ଶନ ମୋର ଆବଶ୍ୟକ ରହିଛି। ଏଇଟା ନହେଲେ ବ୍ୟାକୁଳତା ଆସିବନି। ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ କୃଷ୍ଣଙ୍କ ପ୍ରାପ୍ତିର ଯେଉଁ ଲାଳସା, ସେ ହେଉଛି ଉତ୍ସବ। ଉତ୍ସବ ଗୋଟିଏ ଦିନ, ଜନ୍ମାଷ୍ଟମୀ ଗୋଟିଏ ଦିନ ହୃଦୟରେ କରାଯାଏ ନା, କି ଗୁରୁ ବୈଷ୍ଣବଙ୍କର ସେବା, ଭଗବାନଙ୍କର ସେବା ଗୋଟିଏ ଦିନ କରାଯାଏ ନା। ପ୍ରତି ମୁହୂର୍ତ୍ତରେ ଏ ଅନ୍ତର ଭିତରେ ଗୋଟେ ଉତ୍ସବ। ଜନ୍ମାଷ୍ଟମୀ ଉତ୍ସବ ମାନେ ଏ ହୃଦୟର, ଏ ଗୋଟିଏ ଦିନର ନୁହେଁ, ଏ ହୃଦୟର ପ୍ରତି କ୍ଷଣରେ କୃଷ୍ଣ ପ୍ରାପ୍ତି, କୃଷ୍ଣ ସେବା, କୃଷ୍ଣ ସୁଖର ଯେଉଁ ବ୍ୟାକୁଳତା, ଇଏ ହିଁ ଜନ୍ମ, କୃଷ୍ଣ ଜନ୍ମ, କୃଷ୍ଣଙ୍କର ଆବିର୍ଭାବ। କୃଷ୍ଣ ଆବିର୍ଭାବ କିଭଳି ହୃଦୟରେ ହେବେ, ଭକ୍ତ ସବୁବେଳେ ଚିନ୍ତା କରିବ। ଆମର ହୃଦୟରେ କୃଷ୍ଣଙ୍କର, ପ୍ରଭୁପାଦ ଯେଉଁ ଶବ୍ଦ ଦେଇଛନ୍ତି, ସେ ବିଶ୍ୱରେ କୃଷ୍ଣ ଚେତନାକୁ ପ୍ରଚାର କରି ଗୋଟେ ବହୁତ ବଡ଼ ଶବ୍ଦ ଦେଇଛନ୍ତି, କୃଷ୍ଣ ଚେତନା। ଚେତନାରେ ହୃଦୟର ଯାହା କୁହନ୍ତି ପ୍ରତିବିମ୍ବ ଯେଉଁ ଚେତନାରୁ ଆସୁଛି, ହୃଦୟରେ ଯାହା ପ୍ରତିଫଳିତ ହେଉଛି, ଯେଉଁ ଚେତନାରେ କୃଷ୍ଣ ରହିବାର ଦରକାର ଅଛି। ତେଣୁ କୃଷ୍ଣଙ୍କ ହୃଦୟ ଭିତରେ କିଭଳି ଆମେ ଆଣିବା, କୃଷ୍ଣଙ୍କର ହୃଦୟ ଭିତରେ କିଭଳି ଆବିର୍ଭାବ ହେବ, ତାହା ହେଉଛି ପ୍ରକୃତ ଜନ୍ମାଷ୍ଟମୀ। ଇଏ ହେଉଛି ପ୍ରକୃତ ଉତ୍ସବ।